ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆସିବାକୁ ଯାଉଛି ଅନୁଭବ ମହାନ୍ତିଙ୍କର ଏକ ନୂଆ ଅପକମିଂ ମୁଭି, ଯାହାକି ବହୁତ ଦିନ ପରେ ଆସିବାକୁ ଯାଉଛି ଅନୁଭବ ମହାନ୍ତିଙ୍କର ଏଇ ମୁଭିଟି। ତ ଏବେ ଯାଏଁ ଏଇ ମୁଭିର ଆନାଉନ୍ସ ଅଫିସିଆଲି ହେଇନାହିଁ, ବଟ୍ ଏଇ ମୁଭିର ଅଫିସିଆଲ ଆନାଉନ୍ସମେଣ୍ଟ ଯେଉଁ ଭାବରେ ବହୁତ ଜଲ୍ଦି ହେଇଯିବ ବୋଲି ମୋର ଆଶା। ଆଣ୍ଡ ଗୋଟିଏ ପୋଷ୍ଟରକୁ ନେଇ ଏଇ ସବୁ ଭିଡ଼ିଓ ବନିଛି, ତ ଏଇ ପୋଷ୍ଟରଟି ଦେଖିଦିଅନ୍ତୁ ଆପଣମାନେ। ତ ଏହି ପୋଷ୍ଟରରେ ଆପଣମାନଙ୍କୁ ଡାଇରେକ୍ଟର ଅଶୋକ ପତି, ଲିରିକ୍ସଟର୍ସ ଆଣ୍ଡ ଅନୁଭବ ମହାନ୍ତିଙ୍କର ଭାଇ ଅନୁପମ ନଜର ଆସିଛନ୍ତି, ଯାହାକି ଏଇ ଖବରଟି ପୁରାପୁରି ପକ୍କା ଯେ ଅନୁଭବ ମହାନ୍ତିଙ୍କର ଅପକମିଂ ନୂଆ ପ୍ରୋଜେକ୍ଟ ଆସିବାକୁ ଯାଉଛି। ଏବେ ଯାଏଁ ଏହି ମୁଭିର କିଛି ଆନାଉନ୍ସମେଣ୍ଟ ହେଇନାହିଁ, ତ ବହୁତ ଶୀଘ୍ର ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କର ଏଇ ଅପକମିଂ ପ୍ରୋଜେକ୍ଟ ବିଷୟରେ ଜାଣିବାର ଅଛି ତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାକି ଅନୁଭବ ମହାନ୍ତି ଓଡ଼ିଆର ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର, ତ ଦେଖାଯାଉ ତାଙ୍କ ମୁଭି କେମିତି ଭାବରେ ଆସୁଛି ଆଣ୍ଡ କେତେ ପରିମାଣରେ ହିଟ୍ ହେଉଛି। ଅନୁଭବ ମହାନ୍ତିଙ୍କର ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ।